ମଣିଷ ବଞ୍ଚିବାକୁ ହେଲେ ଯେମିତି ନିଶ୍ୱାସ ପ୍ରଶ୍ୱାସର ଅତ୍ୟନ୍ତ ଆବଶ୍ୟକ ହେଇଥାଏ, ସେମିତି ପ୍ରକୃତର ବା ପ୍ରାକୃତିର ଦାନ ହେଉଛି ଜଙ୍ଗଲ। ମଣିଷର ପ୍ରତିଟି ନିଶ୍ୱାସରେ ଗୋଟିଏ ନା ଗୋଟିଏ ଗଛର ଭୂମିକା ନିହାତି ଆବଶ୍ୟକ ଥାଏ। ଦେଖନ୍ତୁ, ଆଜି ଆମେ ଆସିଛୁ ଜମ୍ବୁ ଜଙ୍ଗଲ, ଝାଉଁ ଜଙ୍ଗଲ। ତ ଆପଣମାନେ ଯେଉଁମାନେ ଏ ନ୍ୟୁଜ୍ଟିକୁ ବା ଏ ଭିଡ଼ିଓଟିକୁ ଦେଖିବେ, ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ କିଛି ନା କିଛି ଯେତେ କାମରେ ବ୍ୟସ୍ତ ଥିଲେ ବି କିଛି ନା କିଛି ଟାଇମ୍, ଟିକେ ଟାଇମ୍ ବାହାର କରି ଆପଣମାନେ ଆପଣଙ୍କ ବାଡ଼ିରେ ହେଉ ବା ବନ୍ଧରେ ହେଉ ବା ଯେଉଁଠି ଫାଙ୍କା ଜାଗା, ମାନେ ଯେଉଁଠି ଗଛ ଫଛ ଲାଗିବାର ଉପଯୋଗିତା ସ୍ଥାନ ଥିବ, ଆପଣମାନେ ଗୋଟିଏ ଗଛ ଲଗାନ୍ତୁ। କାହିଁକିନା ପ୍ରକୃତିର ଦାନ ହେଉଛି ଜଙ୍ଗଲ। ଦେଖନ୍ତୁ, ଆମେ ଆସିଛୁ ଜମ୍ବୁ ଜଙ୍ଗଲକୁ ଆଜି ରିସର୍ଚ୍ଚ କରିବା ପାଇଁ। ଦେଖ, ଜଙ୍ଗଲ କେତେ ଖାଲି ଫାଁ ଫାଁ, ଧୂଆଁ ଧୂଆଁ, ଫାଙ୍କା, ମାନେ ମରୁଭୂମି ଭଳିଆ ଦେଖାଯାଉଛି। ତ ଏହାର ପ୍ରଭାବ ସିଧାସଳଖ ଆମ ମାନବ ଜୀବନରେ ପଡ଼ୁଛି, ଯାହାଫଳରେ ଆଜି ହେଉଛି ଆଜିର ଯେଉଁ ଅକ୍ସିଜେନ୍ ପ୍ରୋବ୍ଲେମ୍, ଅକ୍ସିଜେନ୍ ବିନା ମେଡ଼ିକାଲରେ ଯେଉଁ ରୋଗୀମାନେ ବା ଯେଉଁ ପେସେଣ୍ଟମାନେ ମରିଯାଉଛନ୍ତି, ତା'ର ନିରାକରଣ କେବଳ ମାତ୍ର ହିଁ ଜଙ୍ଗଲ। ଆପଣମାନେ ଗଛ ଲଗାନ୍ତୁ, ପ୍ରାକୃତିକ ପରିବେଶକୁ ଉଜ୍ଜଳ କରନ୍ତୁ, ଉଜ୍ଜଳ ଭବିଷ୍ୟତ ପାଆନ୍ତୁ। ଗଛ ବିନା ଜୀବନ ସମ୍ଭବ ନୁହେଁ। କାହିଁକିନା ଆଜିର ଯେଉଁ ଏବେ ଏଇ ସମାଜରେ ଅକ୍ସିଜେନ୍ ପ୍ରୋବ୍ଲେମ୍, କିଛି କ'ଣ ହେଲେ କ'ଣ ହେଲା, ତାଙ୍କର ସିଏ ଚାଲିଗଲେ, ସିଏ ଛାଡ଼ି ଚାଲି ଦେଇଗଲେ, ସିଏ ପରଲୋକ ଗମନ କଲେ। ତ ଏଇସବୁର କେବଳ ମାତ୍ର ଗୋଟିଏ ଜିନିଷ ହେଲା, ଯାହା ହେଲା ମାନେ ପ୍ରାକୃତିକ ପରିବେଶ ବା ଜଙ୍ଗଲ। ତ ଆଜି ଏଇ ନ୍ୟୁଜ୍ରେ ମୁଁ ସମସ୍ତଙ୍କୁ ଅନୁରୋଧ ଆମ ଟିମ୍ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ମୋ ତରଫରୁ ଆପଣଙ୍କ ଚରଣରେ ଶତ ପ୍ରଣାମ ବା ଶତ ନମସ୍କାର। ଆପଣମାନେ ଯେତେବେଳେ ବି ଯେତେ କାମରେ ରୁହନ୍ତୁ, ଯେତେ ଯାହା କରନ୍ତୁ, ଗଛଟିଏ ଲଗାନ୍ତୁ। ଦେଖନ୍ତୁ ଜଙ୍ଗଲର ପରିସ୍ଥିତି କ'ଣ। ତ ଏମିତି କ'ଣ ଜଙ୍ଗଲ ଆଉ ଏମିତି ହେଲେ କାହିଁକି ଅକ୍ସିଜେନ୍ ହେବା ଅଭାବ ହେବନି ବା କେମିତି ଲୋକ ଅକ୍ସିଜେନ୍ ବିନା ମୃତ୍ୟୁବରଣ କରିବେନି? ଦେଖନ୍ତୁ, ଖେଳ ପଡ଼ିଆ କରିସାରିଲେଣି, ଜଙ୍ଗଲଟାକୁ ଖେଳ ପଡ଼ିଆ କରିସାରିଲେଣି। ଏଇ ପିଲାମାନେ ଖେଳୁଛନ୍ତି, ସେଲ୍ଫି ନେଉଛନ୍ତି। ତ ଆଉ 2 ଦିନ ଯିବ ଯେ ଆମେ ପାଠରେ ପଢ଼ିବୁ ଯେ ଜଙ୍ଗଲ ବୋଲି ଗୋଟେ କ'ଣ ଜିନିଷ ଥିଲା। ମ୍ୟୁଜିୟମକୁ ଯେ ଦେଖିବାକୁ ଯିବୁ ଯେ ହଁ, ଜଙ୍ଗଲ କାହାକୁ କୁହାଯାଏ। ତ ସେମିତି ପରିସ୍ଥିତି ଯେମିତି ନ ହୁଏ। ଦେଖନ୍ତୁ, ଗୋରୁ ଚରୁଛନ୍ତି, ଗାଈ ଗୋରୁ ଚରୁଛନ୍ତି ପଲ ହେଇକି। ତ ଜଙ୍ଗଲର ଅବସ୍ଥା କ'ଣ? ଇଏ ଥିଲା ଜଙ୍ଗଲ, ଯେଉଁ ଜଙ୍ଗଲରେ ହାତୀ, ବାଘ, ଭାଲୁ, ହରିଣ, ସାମ୍ବାରା, ବାହାରା ପକ୍ଷୀ, ବିଭିନ୍ନ ଜାତିର ପକ୍ଷୀ ଥିଲେ। ତ ଆଜିର ଏଇ ଯୁଗରେ ଦେଖନ୍ତୁ ଜଙ୍ଗଲ କ'ଣ। ଇଏ ଜଙ୍ଗଲ ନୁହେଁ, ଇଏ ଜଙ୍ଗଲ ନୁହେଁ। ତ ପ୍ରାକୃତିକ ପରିବେଶକୁ ଆମେ ମଡ଼େଲ ଯୁଗରେ କ'ଣ କରୁଛୁ ଆମେ? ମୁଁ ସମସ୍ତଙ୍କୁ ବା ଆମ ଟିମ୍ ତରଫରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ବା ଆଜିର ଯେଉଁ ସମସ୍ୟା ଚାଲିଛି, ଅକ୍ସିଜେନ୍ ପ୍ରୋବ୍ଲେମରେ ମୃତ୍ୟୁବରଣ ଶହ ଶହ ଲୋକ କରୁଛନ୍ତି, ତା ଆଗକୁ ଯେମିତି ନ ହୁଏ ବା ପିଲାମାନେ, ଆଗତ ଭବିଷ୍ୟତ ପିଲାମାନେ ଯାଇକି ମ୍ୟୁଜିୟମରେ ଯେମିତି ନ ଦେଖନ୍ତୁ ଯେ ଜଙ୍ଗଲ କାହାକୁ କୁହାଯାଏ, ମ୍ୟୁଜିୟମକୁ ଯାଇକି ନ ଦେଖନ୍ତୁ ଯେ ଏଇଟା ହିଁ ଜଙ୍ଗଲ, ଜଙ୍ଗଲ ବୋଲି କ'ଣ ଜିନିଷ ଥିଲା। ତ ତାର ନିରାକରଣ ଗୋଟିଏ ମାତ୍ର ପନ୍ଥା କ'ଣ ନା ଆପଣମାନେ ଜଙ୍ଗଲ ବା ଗଛ ଲଗାନ୍ତୁ, ଆପଣମାନେ ଗଛ ଲଗାନ୍ତୁ। କାହିଁକିନା ମୁଁ ବାରମ୍ବାର କହୁଛି, ଆଗତ ଭବିଷ୍ୟତ ସେମାନେ ମ୍ୟୁଜିୟମକୁ ଯିବେ ଜଙ୍ଗଲ ମାନେ କ'ଣ ଦେଖିବାକୁ। ତ ସେ ବିଷୟରେ ଆମେ ନେଇଯିବା ଆମ ଛୁଆମାନଙ୍କର ବା ଯେଉଁମାନେ ଆସନ୍ତି, ଜଙ୍ଗଲ ବିଷୟରେ କ'ଣ କହିବେ, ଦ୍ୱିପଦ କହିବେ। ହଁ ଆଜ୍ଞା, ଆପଣ ଜଙ୍ଗଲ ବିଷୟରେ କିଛି କୁହନ୍ତୁ।
ଏବେ ଅକ୍ସିଜେନ୍ କମ୍ ମିଳୁଛି, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ଜଙ୍ଗଲ ଲଗାନ୍ତୁ, ଗଛ ଲଗାନ୍ତୁ।
ବା ସିଏ ତାଙ୍କ କହିବା କଥା, ଏବେ ଅକ୍ସିଜେନର ପ୍ରୋବ୍ଲେମ୍ ଆସିଗଲାଣି, ତାଙ୍କ କହିବା କଥା ସମସ୍ତେ ଗଛ ଲଗାନ୍ତୁ, ଗଛ ଲଗାନ୍ତୁ। ଆପଣ ଦ୍ୱିପଦ କହିବେ କ'ଣ ହେଲେ କୁହନ୍ତୁ, କୁହନ୍ତୁ ଜଙ୍ଗଲ ବିଷୟରେ।
ଜଙ୍ଗଲ ସମସ୍ତେ ଗଛ କାଟୁଛନ୍ତି।
ଆଜ୍ଞା।
ଆଉ ଗଛ କାଟିବାକୁ ମନା କର। ଆଉ ଅକ୍ସିଜେନ କମ୍ ହେଉଛି, ଜୀବ ସବୁ ମରିଯାଉଛନ୍ତି, ମଣିଷର ଅସୁବିଧା ହେଉଛି।
ତ ତାଙ୍କ କଥା ହେଉଛି ସେ ଜଙ୍ଗଲ ଆଉ କାଟନ୍ତୁ ନାହିଁ, ଗଛ ଲଗାନ୍ତୁ, ଅକ୍ସିଜେନ୍ ପ୍ରୋବ୍ଲେମ୍ ଚାଲିଛି। ତ ସିଏ ତାର ନିରାକରଣ ମଧ୍ୟ କହିବେ। ତ ଆମର ଜଣେ ଭଲ ଯେଉଁ ରିସର୍ଚ୍ଚ କରୁଛନ୍ତି ଜଙ୍ଗଲ ବିଷୟରେ, ତାଙ୍କଠୁ ଦୁଇ ପଦ ଟିପ୍ପଣୀ ନେଇଯିବା। ସିଏ ଆମକୁ କହିବେ। ଆଜ୍ଞା, ଆପଣ କିଛି କୁହନ୍ତୁ, କିଛି କୁହନ୍ତୁ, ଏଇ ଆଗତ ଭବିଷ୍ୟତ ପାଇଁ କିଛି କୁହନ୍ତୁ। କାହିଁକିନା ଜଙ୍ଗଲର ଯେଉଁ ହାଲଚାଲ ହେଲା, ମାନେ ଆଉ ବଞ୍ଚି ହେବନି। ପିଲାମାନେ ଆଉ କିଛି ଦିନ ପରେ ମ୍ୟୁଜିୟମକୁ ଦେଖିବାକୁ ଯିବେ, ହଁ, ଜଙ୍ଗଲ ବୋଲି କ'ଣ ଜିନିଷ ଥିଲେ। ତ ତାର ବିଷୟରେ କ'ଣ କେମିତି?
ଦେଖନ୍ତୁ, ଆଜି ଆମେ ଜଙ୍ଗଲକୁ ସର୍ଭେ କରିବା ପାଇଁ ଆସିଛୁ। ଦେଖୁଛୁ ଯେ ଜଙ୍ଗଲ କେଉଁ ଭଳିଆ ଚାଲିଛି। ଆମର ଆଗପଟେ ଦେଖିଲେ ଯେମିତି ଆମର ନୂଆ ସବୁ ଛୋଟ ଛୋଟ ଗଛ ଲଗା ଚାଲିଛି ଏବେ। ଆଉ କିଛି ଦିନ ପରେ ସେ ବି ବଡ଼ ହେଇଯିବ। ଦେଖନ୍ତୁ, ଏବେ କୋରୋନା ପୋଜିସନରେ ଯେଉଁ ଭଳିଆ ହେଉଛି ସହର ଅଞ୍ଚଳରେ, କୋରୋନାରେ ଅକ୍ସିଜେନ୍ ମିଳୁନି। ଗୋଟେ ଡବା ଅକ୍ସିଜେନ୍ କିଣିବା ପାଇଁ ଲୋକ କୁକୁର ଭଳିଆ ଗୋଡ଼ଉଛନ୍ତି ଇଆଡ଼େ ସିଆଡ଼େ, ବୁଝିଛନ୍ତି ଯେ ଗାଁ ଗହଳିରେ ସେତେ ଅକ୍ସିଜେନ୍ ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଗାଁ ଗହଳିରେ ଜଙ୍ଗଲ ଟିକେ ଅଛି, ଲୋକମାନେ ତାଙ୍କ ବଗିଚାରେ କିଛି ଗଛ ଲଗାଉଛନ୍ତି ଆଉ ଇତ୍ୟାଦି ଯାହା ଲଗାଉଛନ୍ତି। ସେଇଥିପାଇଁ ଗାଁ ଗହଳିରେ ସେତେ ଅକ୍ସିଜେନ୍ ପ୍ରୋବ୍ଲେମ୍ ନାହିଁ। ଯେହେତୁ ସହରରେ ଯେତେ ଦେଖନ୍ତୁ, ଯୁଆଡ଼େ ଅନେଇବେ ରାସ୍ତା, ଗାଡ଼ି ଘୋଡ଼ା, ଚାରିଆଡ଼େ ରୋଡ଼ ହେଇସାରିଲାଣି। ଯୁଆଡ଼େ ଦେଖିବେ ମାର୍ବଲ ଫାର୍ବଲ ବିଛିଲାଣି, କେଉଁଠି ଗୋଟେ ଗଛ ନାହିଁ। ଯୁଆଡ଼େ ଯିବେ ଗରମ ଆଉ ସେ ଫ୍ୟାନ୍ ଆଉ ଏସି। ସେଇଥିପାଇଁ ଅନୁରୋଧ ଆପଣଙ୍କୁ, ସହର କିମ୍ବା ଗାଁ ଗହଳି ସମସ୍ତଙ୍କୁ କୁହାହେଉଛି ଯେ ଆପଣ ଗୋଟେ ଗଛ ଯଦି କାଟୁଛନ୍ତି, ତା ବଦଳରେ ହଜାରଟେ ଗଛ ଲଗାନ୍ତୁ, କାହିଁକିନା ଭବିଷ୍ୟତକୁ ଯେମିତି ଆମର ପିଲା ଛୁଆ କିମ୍ବା ଆମର ପିଲା ପିଲା ଛୁଆ ସମସ୍ତେ ଭଲ ରହିବେ ଏବଂ ସୁସ୍ଥ ରହିବେ। ଆଉ କ'ଣ କହିବି ଯେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ।
ତାଙ୍କର ପ୍ରତିକ୍ରିୟା ବା ସେ କହୁଛନ୍ତି ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା ରୁହନ୍ତୁ, ତମେ ବଞ୍ଚ, ତମ ପୁଅ ଛୁଆ ବଞ୍ଚୁ, ତା ପିଲା ଛୁଆ ବଞ୍ଚୁ। ତ ସେମାନେ ଦେଖନ୍ତୁ, ଆଜି ଆମର ଯେଉଁ ଟିମ୍ ଆସିଛନ୍ତି ଜଙ୍ଗଲ ସର୍ଭେ କରିବା ପାଇଁ, ସେମାନେ ଆଗମ ଭବିଷ୍ୟତ ପାଇଁ କେତେ ଚିନ୍ତିତ। ଦେଖନ୍ତୁ, ସେମାନେ ନିଜ ହାତରେ ଗଛ ଲଗାଉଛନ୍ତି, ଚାରା କିଣି ଆଣିକି ସେମାନେ ଦେଖନ୍ତୁ ଗଛ ଲଗାଉଛନ୍ତି, ହେଇ ଲଗାଉଛନ୍ତି। ଆମ ଟିମ୍ ବହୁତ ଭଲ ଟିମ୍। ସେମାନେ ଆଗମ ଭବିଷ୍ୟତ ପାଇଁ ସେମାନେ କେତେ ଚିନ୍ତିତ, ଯେଉଁ ଅକ୍ସିଜେନର ପ୍ରୋବ୍ଲେମ୍ ହେଉଛି ତା ପ୍ରତି ସେମାନେ କେତେ ସତର୍କ। ଦେଖନ୍ତୁ, ଗଛ ଲଗାଉଛନ୍ତି। ଜଙ୍ଗଲକୁ ସର୍ଭେ କରିକି ଆସି କରିବାକୁ ଆସିକି ମଧ୍ୟ ସେମାନେ ଦେଖନ୍ତୁ ଗଛ ଲଗାଉଛନ୍ତି, ହେଇ ପାଣି ଦେବେ, ଏଇ ଗଛ ଲଗାଉଛନ୍ତି। ଦେଖନ୍ତୁ, ଇଏ ଆମର ଜଣେ ସିନିୟର ଷ୍ଟାଫ୍, ସେ ବି ଜଣେ ସିନିୟର ଷ୍ଟାଫ୍, ଏମାନେ ଜୁନିୟର ଷ୍ଟାଫ୍ ଏବେ ନୂଆ ନୂଆ ଆସୁଛନ୍ତି। କିନ୍ତୁ ଦେଖନ୍ତୁ କେତେ ପରିବର୍ତ୍ତନ, କେତେ ପରିବର୍ତ୍ତନ। ସେମାନେ ଜଙ୍ଗଲ ରିସର୍ଚ୍ଚ କରିବା ପାଇଁ ଆସି କି ମଧ୍ୟ ଦେଖନ୍ତୁ ଏଇ ଗଛରେ ପାଣି ଦେଉଛନ୍ତି, ଗଛ ଲଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟାରେ ପାଣି ଦେଉଛନ୍ତି। ଦେଖନ୍ତୁ, ସେମାନେ ସିନିୟର ଆର୍ଟିଷ୍ଟ, ସରି, ସେମାନେ ସିନିୟର ଫରେଷ୍ଟ ଡିପାର୍ଟମେଣ୍ଟ ନା ଜଙ୍ଗଲର ରିସର୍ଚ୍ଚ କରିବା ପାଇଁ ଆସି ଦେଖନ୍ତୁ ସେମାନେ ଏଇ ଗଛ ଲଗାଉଛନ୍ତି, ଗଛରେ ପାଣି ଦେଉଛନ୍ତି। କେତେ ସୁନ୍ଦର ଭାବରେ ସେମାନଙ୍କର କେତେ ସୁନ୍ଦର ଚିନ୍ତାଧାରା, କେତେ ଆଗମ ଭବିଷ୍ୟତର ସୁରକ୍ଷା ପାଇଁ ଚିନ୍ତାଧାରା। ଦେଖନ୍ତୁ ବାସ୍, ହଁ, ଦେଖନ୍ତୁ ପାଣି ଗଛରେ ଗଛ ଲଗେଇକି ପାଣି ଦିଆହେଉଛି। ତାପରେ ସିଏ କହିଲେ ମୋତେ ଦିଅ, ମୁଁ ବି ଦେବି। ସମସ୍ତେ କେତେ ଆଗ୍ରହ, ମାନେ କେତେ ଛୋଟ ଛୋଟ ମାନେ ସିନିୟର ଷ୍ଟାଫ୍ ହେଲେ ମଧ୍ୟ ସିନିୟର ଷ୍ଟାଫ୍ଠୁ ପ୍ରେରଣା ପାଇ ମାନେ ଜୁନିୟର ମାନେ ଆଜି ଦେଖନ୍ତୁ ଏଇ ଗଛ ଲଗାଉଛନ୍ତି। ତ ମୁଁ ଏଇ ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ଅନୁରୋଧ ଯେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ, ଗଛ ଲଗାନ୍ତୁ, ଜଙ୍ଗଲ ସୁରକ୍ଷା ରଖନ୍ତୁ। ତା ମଧ୍ୟରେ ଆଗମ ଭବିଷ୍ୟତର ସୁରକ୍ଷା ପାଇଁ ବା ଏବେ ଯେଉଁ ଅକ୍ସିଜେନର ପ୍ରୋବ୍ଲେମ୍ ଚାଲିଛି ତାର ସୁରକ୍ଷା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ। ତ ଆମର ଏଇ ଯେଉଁ ରିସର୍ଚ୍ଚ ଟିମ୍ ତାଙ୍କର ନେଇଯିବା ବିବରଣୀ ଯେ ସେମାନେ ଆମ ଆଗମ ଭବିଷ୍ୟତ ପାଇଁ ବା ଏଇ ଜଙ୍ଗଲ ସୁରକ୍ଷା ପାଇଁ ସେମାନେ ସମସ୍ତେ ମିଶିକି ଗୋଟେ କିଛି କୁହନ୍ତୁ ଆଜ୍ଞା।
କ'ଣ କହିବା କଥା ଯେ ଜଙ୍ଗଲକୁ ସୁରକ୍ଷା ରଖନ୍ତୁ ଆଉ ଆଗ ଭବିଷ୍ୟତକୁ ଠିକ୍ସେ ପ୍ରଶ୍ୱାସ ନିଶ୍ୱାସ ନେବା ପାଇଁ ସୁଯୋଗ ଦିଅନ୍ତୁ ଆଉ ଗଛ ଯେତେ ପାରୁଛନ୍ତି ସେତେ ଲଗାନ୍ତୁ।
ତାହେଲେ ହଁ, ଆମେ ଏକା ସାଙ୍ଗରେ କହିବା save the forest. ତ ଜମ୍ବୁ ଜଙ୍ଗଲରୁ କ୍ୟାମେରା ପର୍ସନ ପି ବାବୁ, ଆପଣ ଦେଖୁଛନ୍ତି ସ୍ପନ୍ଦନ ନ୍ୟୁଜ୍। ହୃଦୟର ସ୍ପନ୍ଦନ ସହିତ ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ସ୍ପନ୍ଦନ ନ୍ୟୁଜ୍।